ନା କହିଲେ ସାର୍?
ମୋର ନାମ ହେଉଛି ତାରିଣୀ ଚରଣ ଶତପଥୀ। ମୋର ନାମ ହେଉଛି ତାରିଣୀ ଚରଣ ଶତପଥୀ। ମୁଁ ଗଞ୍ଜାମରୁ ଆସିଛି।
କ'ଣ ରହିଛି ଅନୁଭୂତି?
ମୁଁ ଆସିଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମୋର ସବୁବେଳେ ପ୍ରତି ମାସରେ ମୁଁ ଥରେ ଥର ଆସେ।
ସାର୍, ବାୟୋଡାଟା ମୋଟେ ଦରକାର ନାହିଁ, ଆପଣ କ'ଣ ଅନୁଭବ କରିଛନ୍ତି ସିଧା ଅନୁଭୂତି କୁହନ୍ତୁ।
ମୋର ଅନୁଭୂତି, ମୁଁ ଜଗନ୍ନାଥଙ୍କୁ ସ୍ମରଣା କରି ଯେକୌଣସି କାର୍ଯ୍ୟରେ ଠିଆ ହେଲେ ମଧ୍ୟ ମୋର ସେ କାର୍ଯ୍ୟ ସବୁ ହାସଲ ହେଇଯାଉଛି।
ଗୋଟିଏ ଉଦାହରଣ।
ଆଉ ଗୋଟିଏ ହେଲା, ଏତେ ବଡ଼ ଶୀତ ବୋଲି ଲୋକେ କହୁଛନ୍ତି, କିନ୍ତୁ ରାତି 3ଟାରେ ଯାଇକରି ମୁଁ ସ୍ନାନ କରି ଆସୁଛି। ଲୋକେ କହୁଛନ୍ତି ଶୀତ ତାକୁ ହେଉନି। ମୁଁ ନାଇଁ, ଜୟ ଜଗନ୍ନାଥ।
ରାତି 2ଟାରେ ଭିତରଚ୍ଛ ମହାପାତ୍ର ଆସି ଆସୁଛନ୍ତି, ଦ୍ୱାର ଖୋଲୁଛି, ଆପଣ କ'ଣ ଶୀତ ସିଏ ଅନୁଭୂତି ନୁହଁ। ହଁ, କୁହନ୍ତୁ ଅନୁଭୂତି କ'ଣ?
ଆଉ ମୁଁ ଜଗନ୍ନାଥଙ୍କୁ ସ୍ମରଣା କରିକିରି ଯେଉଁ କାର୍ଯ୍ୟରେ ଯାଉଛି,
ଗୋଟିଏ ଉଦାହରଣ, କୋଉ କାର୍ଯ୍ୟ ଯାଇଛନ୍ତି ସୁମରଣା କରି ପୁରା ହେଇଛି?
ମୋର ଆଜି ସୁଦ୍ଧା ମୁଁ ଯେତିକି ଅନୁଭୂତି କରି ଆସିଛି, ମୋର ଅନୁଭୂତି ଭିତରେ କୌଣସି ଗୋଳମାଳ ନାହିଁ। ମୁଁ ଯାହାକୁ ସ୍ମରଣା କରି ଜୟ ଜଗନ୍ନାଥ ସ୍ମରଣା କରି ପଳେଇଲେ ମଧ୍ୟ ମୋର ସବୁ।
କୋଉଠି ଯାଇଛନ୍ତି ସୁମରଣା କରିକି, କୋଉଠି କ'ଣ ହେଇଛି, ନହବା କାମ ହେଇଛି, ଅସୁବିଧା? ହଁ, କୁହନ୍ତୁ।
ଗୋଟିଏ କଥା ହେଲା, ମୁଁ ଗୋଟେ ଥର ଯାଇଥିଲି ବ୍ରହ୍ମପୁର।
ଘର ପା ବ୍ରହ୍ମପୁର?
ନାଇଁ, ଗଞ୍ଜାମ।
ଗଞ୍ଜାମ, ହଁ, ଗଞ୍ଜାମ ଜିଲ୍ଲାରେ, ହଁ।
ଜିଲ୍ଲାରେ। ମୁଁ ଆସିଲି, ମୋର ପୁରା ରାତି ହେଇଯାଇଛି, ମୋତେ ଗାଡ଼ି ବସ୍ କିଛି ମିଳିଲାନି। ମୁଁ ଭଗବାନଙ୍କୁ ସ୍ମରଣ କଲି, ଜୟ ଜଗନ୍ନାଥ, ମୁଁ କେମିତି ଯିବି? ଏତେ ରାତି 10ଟା ହେଇଗଲା, ଆଉ ମୋର ଯିବାର ବାଟ ନାହିଁ, ଆଉ ମୁଁ ଏଠି କେଉଁଠି ରହିବି, କେଉଁ ଆକାରରେ ରହିବି? ମୁଁ ଜଗନ୍ନାଥଙ୍କୁ ସ୍ମରଣ କରୁ କରୁ ଗୋଟିଏ ଅଟୋ ଆସିଲା। ସେ ସମୟରେ ସେ ପଚାରିଲା, ବାବୁ କୁଆଡ଼େ ଯିବେ? ସେ ପଚାରିଲେ, ବାବୁ କୁଆଡ଼େ ଯିବେ? ମୁଁ କହିଲି, ମୁଁ ଯିବି ସନ୍ତୋଷପୁର। ହଉ ବସନ୍ତୁ। ବସିକିରି ମୁଁ ସେଥିରେ ଆସିଲି, ସନ୍ତୋଷପୁର ଓହ୍ଲେଇଲି। ସେଇଠି ମୁଁ ଜୟ ଜଗନ୍ନାଥ, ଆପଣ ଯଦି ଟିକେ ମୋତେ ସାହା ନ ହେଇଥାନ୍ତେ, ଆଜି ମୁଁ ହଇରାଣ ହେଇଯାଇଥାନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ସବୁବେଳେ ଆମେ ଦେଖୁଛୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।